କିଛି ଦିନ ଭିତରେ ଓଡ଼ିଶାର ଧାମନଗରଠାରୁ ଉଦ୍ଧାର ହୋଇଥିଲେ ନାଗ। ଧାମନଗର ପାଇକସାହିରେ ବିଆଙ୍କ ଘରୁ ଶହ ଶହ ନାଗ ସାପ ବାହାରିଥିବା ବେଳେ ପାଖ ଗାଁରେ କଟାବାଞ୍ଜିରିଣୀରୁ ବାହାରିଥିଲେ 20ଟି ନାଗ ସାପ, ଯାହାକୁ ଏବେ ସାରା ଅଞ୍ଚଳରେ ଏକ ଆତଙ୍କର ବାତାବରଣ ଖେଳିଯାଇଛି। ନାଗବଂଶର ଖବରକୁ ନେଇ ଯେଉଁ 3 ଦିନ ହେଲା ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ତା ଉପରେ ଏକ ବଡ଼ ରହସ୍ୟ ହୋଇଛି। ସାପ ବୃଦ୍ଧି ପାଇବାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମାଟି ଘର ଏହିସବୁ ଗାତରେ ହିଁ ବର୍ଷ ବର୍ଷ ଧରି ରହି ଆସୁଥିଲେ ସେଇ ବିଷଧର ସାପ। ଦୁଇ ଚାରିଟି ନୁହେଁ, ବରଂ ଗୋଟିଏ ଘରୁ ଉଦ୍ଧାର ହୋଇଥିଲେ ପ୍ରାୟ 150 ନାଗ ସାପ। ଘରର ବିଭିନ୍ନ କୋଣରେ ଲୁଚି ରହିଥିବା ଏହି ସାପ ସବୁ ଗୋଟିଏ ସ୍ଥାନରୁ ବାହାରିବା ପରେ ଘଟଣାର ଗୁରୁତ୍ୱ ବଢ଼ିଯାଇଥିଲା। ସାପ ସବୁ ବିଭିନ୍ନ ଗାତରେ ରହି ଆସୁଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ସାପ ବଂଶ ବୃଦ୍ଧି ପଛରେ ରହିଛି ଏମିତି ଏକ କାରଣ, ଯାହା ଅନ୍ଧବିଶ୍ୱାସ ଉପରେ ପର୍ଯ୍ୟବସିତ। ଘର ଭିତରେ ଥିବା ଉଇହୁଙ୍କା, ଏହାକୁ ନେଇ ଜଣେ ମଙ୍ଗଳା ସାଧକ ପରାମର୍ଶ ହିଁ ସାପ ବୃଦ୍ଧିର କାରଣ। ଘରର ମୁରବୀ ବିଆଭୁଅଙ୍କ ଘରେ ସାପ ରହିଥିବା ଜାଣିଥିଲେ ସୁଦ୍ଧା ସାଧକଙ୍କ ପରାମର୍ଶ ଅନୁସାରେ କ୍ଷୀର, ଧୂପ, ଫୁଲ ଦେଇ ପୂଜା କରୁଥିଲେ, ଯାହାଫଳରେ ଘରେ ସାପ ସବୁ ସହଜରେ ବଢ଼ିବାରେ ଲାଗିଥିଲେ। ସ୍ଥାନୀୟ ବାସିନ୍ଦା ସ୍ନେକ୍ ହେଲ୍ପଲାଇନ୍ ଏସବୁ ସାପକୁ ଉଦ୍ଧାର କରିଛନ୍ତି। ତେବେ ଏବେ ବି ତାଙ୍କ ଘରେ ଆହୁରି ନାଗ ସାପ ଥିବା ସନ୍ଦେହ କରାଯାଉଛି। ଘଟଣା ସମ୍ପର୍କରେ ଜଣାପଡ଼ିଥିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ତାହେଲେ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ।